ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ବନ୍ଧୁଗଣ, କାଲି ଆମେ ରାଉରକେଲା ସିଟିର ଯେତିକି ସବୁ ଫେମସ୍ ପ୍ଲେସ୍, ବେଦବ୍ୟାସ ଟେମ୍ପଲ, ହନୁମାନ ବାଟିକା, ଆଇଜି ପାର୍କ, ବୈଷ୍ଣବ ଦେବ ଟେମ୍ପଲ ବୁଲି ସାରିବା ପରେ ସନ୍ଧ୍ୟା ହେଇଗଲା। ଆମେ ଖଣ୍ଡାଧାର ଯାଇପାରିଲୁନି, ସେଥିପାଇଁ ଆମେ ହୋଟେଲରେ ଥିଲୁ। ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ ଖଣ୍ଡାଧାର ଯିବା ପାଇଁ।
କାଲି ଆମେ ଝାରସୁଗୁଡ଼ାରୁ ରାଉରକେଲା 120 କିଲୋମିଟର ଆସିଲୁ, ପୁରା ସିଟିଟା ସାରା ବୁଲିଲୁ, ଟିକେ ବି ମେଘ ନଥିଲା। ଆଜି ସକାଳୁ ସକାଳୁ କୁହୁରୁ ମେଘ ଫାଟଉଛି। ଆଜି ଆମକୁ ରାଉରକେଲାରୁ ଖଣ୍ଡାଧାର ଯିବାକୁ ପଡ଼ିବ 80 କିଲୋମିଟର, ଆଉ ଖଣ୍ଡାଧାରରୁ ଝାରସୁଗୁଡ଼ା ଯିବାକୁ ପଡ଼ିବ 170 କିଲୋମିଟର। ଆଉ ଏମିତି ଯଦି ମେଘ ହବ, କେଣେ ବି ଯାଇପାରିବାନି।
ये भगवान, क्या जुल्म है।
3 ଘଣ୍ଟା ଲଗାତାର ବର୍ଷା ହେବା ପରେ ଏବେ ବର୍ଷାଟା ଟିକେ କମିଲା। ଆମେ ରାସ୍ତା ସାଇଡରୁ ଦୁଇଟା ରେନିକୋଟ 300 300 600 ଦେଇ ନେଇ ଆସିଲୁ, କାହିଁକିନା ଏବେ ବି ଝିପା ଝିପା ବର୍ଷା ହଉଛି। 2 ଦିନ ତଳେ ନ୍ୟୁଜ୍ ଚ୍ୟାନେଲରେ କହୁଥିଲା କି ସୁନ୍ଦରଗଡ଼ ଆଉ ସମ୍ବଲପୁରକୁ କୁହୁରୁ ବର୍ଷା ହବ। ଆମର ପ୍ଲାନିଂ ଥିଲା ଆଜି, ଆଉ ସେଥିପାଇଁ ଆମେ ପ୍ଲାନିଂ କ୍ୟାନସଲ କରିପାରିଲୁନି। ଫିର୍ ବି ଆମେ ହାର ମାନିବୁନି, ଯେମିତି ହେଲେ ଯାଇ ପହଞ୍ଚିବୁ ଡେଷ୍ଟିନେସନରେ ଆଉ ଆପଣଙ୍କୁ ଦେଖେଇବୁ ଖଣ୍ଡାଧାରର ଏ ଦୃଶ୍ୟ। ଏବେ ଆମେ ହନୁମାନ ବାଟିକାରୁ ଗୋଟେ ଛୋଟ ସର୍ଟକଟ୍ ନେଇ NH 143ରେ ବାହାରିଲୁ। ଏଇଠୁ ଆମକୁ ଷ୍ଟ୍ରେଟ୍ 22 କିଲୋମିଟର ଯିବାକୁ ପଡ଼ିବ, ତାପରେ ଆମେ ଅଲଗା ରୁଟ୍ରେ ଯିବାକୁ ପଡ଼ିବ। ସକାଳୁ ସକାଳୁ ମେଘ ହେଇଯାଇଥିଲା ବୋଲି ପାଗ ପୁରା ରଜ ପାଗ ଭଳିଆ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଭଳି ସୁନ୍ଦରଗଡ଼ ଜିଲ୍ଲା ବି ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ମୁଁ ପ୍ରଥମେ ଜାଣିନଥିଲି ଯେ ସୁନ୍ଦରଗଡ଼ ଜିଲ୍ଲାରେ ବି ଏତେ ଜଙ୍ଗଲ ଅଛି। ଶୀତୁଆ ସକାଳ ମେଘୁଆ ପାଗକୁ NH ଉପରେ ଦୁଇ ସାଇଡରେ ଜଙ୍ଗଲର ଯେଉଁ ବାଇକ୍ ରାଇଡର ମଜା ଅଲଗା ଲେବୁଲର ଭାଇ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
NH 143ରେ ଏବେ କାମ ଚାଲିଛି, ସେଇଥିପାଇଁ ଏବେ ଟିକେ ରାସ୍ତା ଭଲ ନାହିଁ। ଦେଖିପାରୁଥିବେ ଆପଣମାନେ କି ଦୁଇ ସାଇଡରେ କେମିତି ଜଙ୍ଗଲକୁ କାଟିକି ରାସ୍ତା ବନାଯାଉଛି। ପାଖାପାଖି 40 କିଲୋମିଟର ଆସିଲା ପରେ ଆମକୁ ଗୋଟେ ପେଟ୍ରୋଲ ପମ୍ପ ଦେଖାଗଲା। ରାସ୍ତାରେ ଗୋଟେ ବି ପେଟ୍ରୋଲ ପମ୍ପ ନାହିଁ। ଯେତେବେଳେ ବି ଆପଣମାନେ ରାଉରକେଲାରୁ ଖଣ୍ଡାଧାର ପାଇଁ ଆସୁଛନ୍ତି, ତ ରାଉରକେଲାରେ ତେଲ ପକେଇ ଆସନ୍ତୁ। ଆମ ଗାଡ଼ି ରିଜର୍ଭରେ ପଡ଼ିଯାଇଥିଲା, ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ମିଳିଗଲା ପେଟ୍ରୋଲ ପମ୍ପ। ଏଇଠି ଆମେ ତେଲ ପକେଇ ବାହାରିବୁ ଖଣ୍ଡାଧାର ପାଇଁ। ଏବେ ଆମେ NH 520ରୁ ଲେଫ୍ଟ ମୁଡ଼ିଲା ପରେ ପଡ଼ିଲା ରାଜାମୁଣ୍ଡା, ରାଜାମୁଣ୍ଡା ପରେ ପଡ଼ିବ ଲହୁଣୀପଡ଼ା। ଏଇଠି ଗୋଟେ ହୋର୍ଡିଂ ମରାଯାଇଛି, ଯେଠି ଲେଖାଯାଇଛି କି ଖଣ୍ଡାଧାର ୱାଟରଫଲ୍ ଆଉ 15 କିଲୋମିଟର ବାଟ। ବନ୍ଧୁଗଣ, ଖଣ୍ଡାଧାର ୱାଟରଫଲ୍ ଆଉ 13 କିଲୋମିଟର ବାଟ ଅଛି। ରାସ୍ତାରେ ଯାଉ ଯାଉ ଆମକୁ ଗୋଟେ ଗୋଲ୍ଡେନ କଲର ବହୁତ ସୁନ୍ଦର ଘୋଡ଼ା ଗୋଟେ ଦେଖାଗଲା। ଆମେ ଓହ୍ଲେଇ ପଡ଼ିକି ତା ସହିତ ଏବେ ଟିକେ ଫଟୋ ମଟୋ ଉଠେଇବୁ। ରାସ୍ତାରେ ଯାଉ ଯାଉ ପୁରା 5 କିଲୋମିଟର ଦୂରରୁ ଆମକୁ ଖଣ୍ଡାଧାର ୱାଟରଫଲ୍ ଦେଖାଗଲା, ଯାହାକୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲି। ପୁରା ପାହାଡ଼ ଟପରୁ ପଡୁଛି ପାଣି, ଏତେ ଦୂରରୁ ଏଇଭଳିଆ ଦେଖାଯାଉଛି, ତ ପୁରା ପାଖରୁ କୋଉ ଭଳିଆ ଭ୍ୟୁ ଆସୁଥିବ ଭାଇ। ମୁଁ ତ ପୁରା ବହୁତ ଏକ୍ସାଇଟେଡ। ତ ଗାଇଜ, ଆମେ ପୁଣି ଫସିଗଲୁ। ବର୍ଷା ହେଲା ବୋଲି ଆମେ ATM ରୁ ପଇସା ଉଠେଇ ପାରିଲୁନି, ଆଉ ଏଠି ଦେଖିଲା ବେଳକୁ ଏଠି ATM ପାଖାପାଖିରେ ବି ନାହିଁ। ଖଣ୍ଡାଧାର ଭିତରକୁ ଯିବା ପାଇଁ ଜଣକା 25 ଟଙ୍କା ଲେଖା ଏଣ୍ଟ୍ରି ଫିସ୍, ଆଉ ଗାଡ଼ିର ଚାର୍ଜ ହେଉଛି 30 ଟଙ୍କା। ଆମେ 2 ଜଣ ଅଛୁ, 25 25 50, 30, 80 ଟଙ୍କା ଆମକୁ ଦେବାକୁ ପଡ଼ିବ। ଆଉ ଫୋନ୍ ପେ, ଗୁଗୁଲ ପେ ଚାଲୁନି, କାହିଁକିନା ଗୋଟେ ବି ଷ୍ଟିକ୍ ନାହିଁ ଟାୱାର, ପୁରା ଜଙ୍ଗଲ ଏରିଆ। ରାଜୁ ବାଇକ୍ ନେଇକି ତଳେ ଯାଇକି ଟ୍ରାଏ କରୁଛି, ଯଦି ଫୋନ୍ ପେରେ ସକ୍ସେସଫୁଲ ହେଇଗଲା ତ ଭଲ କଥା, ନହେଲେ ଆମକୁ କିଛି ବିକଳ୍ପ ଉପାୟ ଦେଖିବାକୁ ପଡ଼ିବ। ଯାହା ହଉ, ଆମର ଫୋନ୍ ପେରେ ସକ୍ସେସଫୁଲ ହେଇଗଲା। ଏବେ ଆମେ ମେନ୍ ଗେଟ୍ ଦେଇ ଭିତରକୁ ଯାଉଛେ। ଖଣ୍ଡାଧାର ଏଣ୍ଟ୍ରି ଗେଟ୍ରୁ ଖଣ୍ଡାଧାର ୱାଟରଫଲ୍ର ଦୂରତା 1 କିଲୋମିଟର। ସେଇ ୱାଟରଫଲ୍ ପାଣିଟା ଏଇପଟେ ଦେଇ ପାର ହେଉଛି। ଏବେ ବହୁତ ଜୋରରେ ପାଣି ଚାଲିଛି। ଏବେ ଯେହେତୁ ମେଘ ହେଉଛି, ସେଇଥିପାଇଁ ପାଣି ଲେବୁଲ ଟିକେ ଅଧିକା ଅଛି।
ଖଣ୍ଡାଧାର ଏଣ୍ଟ୍ରି ଗେଟ୍ରୁ ଖଣ୍ଡାଧାର ୱାଟରଫଲ୍ 1 କିଲୋମିଟର ଦୂର ପୁରା ପକ୍କା ରାସ୍ତା ବନା ହେଇଛି। ସାଇଡ୍ରେ ଦେଖିପାରୁଥିବେ ପଥର ଦିଆ ହେଇକି କେମିତି ଗଛ ଲଗା ହେଇଛି, ଛକା ଛକା ହେଇକି ଲଗା ହେଇଛି। ଦେଖନ୍ତୁ, ସେଇପଟେ ପାହାଡ଼ ଟପରୁ ପୁରା ପାଣିଟା ପଡୁଛି। ପାଣିଟା ସେଇପଟେ ଦେଇ ଆସି ଏଇପଟେ ଦେଇ ବ୍ରିଜ ତଳ ଦେଇ ବାହାରକୁ ପଳେଇ ଯାଉଛି। ଏଇ ଜାଗାରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ପାହାଡ଼ର ମାଟିଟା ପୁରା ଲାଲ, ଯୋଉଟାକୁ ଆମେ ଲୋହିତ ମୃତ୍ତିକା କୁହାଯାଏ। ଏବେ ଆମର ପାହାଚ ଚଢିବା ଷ୍ଟାର୍ଟ ହବ। ଏଇ ଜାଗାରେ ବୋର୍ଡରେ ଲେଖାଯାଇଛି କି ଏଇ ଜାଗାଟାର ନାଁ ହଉଛି ବଣେଇ। ବହୁତ ସୁନସାନ ଜାଗା। ଆମେ ରାସ୍ତାରେ ଯାଉ ଯାଉ କେହି ବି ଗୋଟେ ଦେଖା ହେଲେନି ଆମକୁ। ସକାଳୁ ମେଘ ହେଇଥିଲା ବୋଲି କେହି ଆସିନାହାନ୍ତି ବୋଧେ। ତେଣୁ ସାଙ୍ଗରେ ଯେତେବେଳେ ଆପଣ ଆସୁଛନ୍ତି, କେହି ଗୋଟେ ସାଙ୍ଗରେ ନେଇକି ଆସନ୍ତୁ। କିଛି ପ୍ରୋବ୍ଲେମ ହବ ନା, କେହି ଶୁଣିତେ ବି ନାହାନ୍ତି। ଆଉ ଫୋନ୍ ବି ଟାୱାର ଲାଗୁନି, ତେଣୁ ଆପଣ କଲ୍ ବି କରିପାରିବେନି କାହାକୁ। କିଛି ବାଟ ଗଲା ପରେ ଗୋଟେ ଜିନିଷ ଦେଖି ମୋ ମନ ପୁରା ଖୁସି ହେଇଗଲା କି ରାସ୍ତା ମଝିରେ ଗୋଟେ ଗଛଟା ହେଇଛି। ଯେଉଁମାନେ ବି ଏ ରାସ୍ତା ବନେଇଛନ୍ତି, ସେ ଚାହିଁଥିଲେ ଏ ଗଛକୁ କାଟି ପାରିଥାନ୍ତେ, କିନ୍ତୁ ସେମାନେ ଗଛର ମହତ୍ଵ ଜାଣିଛନ୍ତି, ସେଇଥିପାଇଁ ଏ ଗଛକୁ କାଟି ନାହାନ୍ତି। କିଛି ବାଟ ଆଗକୁ ଗଲା ପରେ ପାହାଡ଼ ସାଇଡରେ ଅଛି ରାଧାକୃଷ୍ଣଙ୍କର ମୂର୍ତ୍ତି, ଆଉ ତାଙ୍କ ସାଇଡରେ ଅଛି ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ପାହାଚ ରାସ୍ତାରେ ଗଲାବେଳେ ଗୋଟେ ଏମିତି ଜିନିଷ ଦେଖିଲି, ମୋ ଲାଇଫର ଏମିତି ଜିନିଷ କେବେ ଦେଖିନାହିଁ। ଗୋଲ୍ଡେନ କଲରର ଜଗ ଜଗ କରୁଛୁ ଗୋଟେ ସାପ, ତା ଛୁଆ ଭଳିଆ ଲାଗୁଛି। ଆପଣ କମେଣ୍ଟ କରିକି କୁହନ୍ତୁ ଯେ ଏଇ ଜିନିଷଟାର ନାଁ କଣ।
ଏଗୁଡ଼ା ତ ବିଷାକ୍ତ ନୁହେଁ? ବିଷାକ୍ତ।
ପାହାଚ ରାସ୍ତାରେ ଗଲାବେଳେ ସାଇଡରେ ଗୋଟେ ନାଁ ଲେଖା ହେଇଛି ବିନୋଦ। ଭାଇ, ତୁ ସୋସିଆଲ ମିଡିଆରେ ଅଲରେଡି ଫେମସ, ତ ନାଁ ଲେଖିବା ଦରକାର ନାହିଁ ଏଠି।
बस विनोद। 7 लोग इस कमेंट की विनोदता से इंप्रेस हो गए।
ସେ ପାହାଚ ରାସ୍ତାର ସାଇଡରେ ଗୋଟେ ଶାଖା ରାସ୍ତାଟା ଯାଇଛି ଜଙ୍ଗଲ ଭିତରକୁ, ଆଉ ସେଇଠି ଗୋଟେ ହୋର୍ଡିଂଟେ ମରା ହେଇଛି, ଯୋଉଠି ଲେଖା ହେଇଛି କି "Please take nothing except photograph." ଆଉ ସେଇ ଟାଇମରେ ଗୋଟେ ପୁଅ ଝିଅ ତା ଭିତରୁ ବାହାରିକି ଆସୁଛନ୍ତି, ବୁଝିପାରୁଛନ୍ତି ତ?
କି କଥା ଏଗୁଡାକ! ଲଜ୍ଜା ଲଜ୍ଜା।
ଖଣ୍ଡାଧାର ୱାଟରଫଲ୍ ପାଖାପାଖି ଆମେ ପହଞ୍ଚି ଗଲୁଣି। ବହୁତ ପାହାଚ ଅଛି, ଚଢି ଚଢି ଆମେ ଥକି ଗଲୁଣି। ତ ଫାଇନାଲି ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍ ପାଖରେ। ଆଜି ବହୁତ ଷ୍ଟ୍ରଗଲ ହେଲା, ବହୁତ ହଇରାଣ ହେଲୁ, କିନ୍ତୁ ଫାଇନାଲି ଆସି ଆଜି ପହଞ୍ଚିଗଲା ପରେ ବହୁତ ଖୁସି ଲାଗୁଛି। ଏଇ ୱାଟରଫଲ୍ ଦୂରରୁ ଖଣ୍ଡାର ଧାର ଭଳିଆ ଦେଖାଯାଏ, ସେଇଥିପାଇଁ ୟା ନାଁ ରଖାଯାଇଛି ଖଣ୍ଡାଧାର। ଖଣ୍ଡାଧାର ୱାଟରଫଲ୍ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଆଉ ଭାରତର ନବମ ବୃହତ୍ତମ ୱାଟରଫଲ୍। ଓଡ଼ିଶାର ବରେହିପାଣି ୱାଟରଫଲ୍ ପରେ ଇଏ ଦ୍ୱିତୀୟ ନମ୍ବରରେ ଆସୁଛି ହାଇଟ୍ ଅନୁସାରେ। ଖଣ୍ଡାଧାର ୱାଟରଫଲ୍ର ହାଇଟ୍ ହେଉଛି ଟୋଟାଲ 800 ଫୁଟ। ଦେଖିପାରୁଥିବେ ଆପଣମାନେ କେମିତି ପାହାଡ଼ ଟପରୁ ପଡୁଛି। ଏତେ ଉପରୁ ପାଣିଟା ପଡୁଛି ବୋଲି ପାଣି ପୁରା ଫେଣ ହେଇଯାଉଛି। ଉପରୁ ଟୋଟାଲ 800 ଫୁଟରୁ ପଡୁଛି ପାଣି। ଏଇ ଜାଗାରୁ ବି ପୁରା ତଳକୁ 600ରୁ 700 ଫୁଟରୁ ତଳକୁ ପାଣି ପଡୁଛି। ଏଇ ଜାଗାରେ ହୋର୍ଡିଂ ମରା ହେଇଛି, ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି ଏଇ ଜାଗାରେ ଗାଧେଇବା ମନା, କାହିଁକିନା ଏ ଜାଗାରେ ଯଦି ଗୋଡ଼ ଖସିଯିବ ପୁରା ଯାଇକି ତଳେ ପଡିବ, ବଞ୍ଚିବାର ଆଉ ଚାନ୍ସ ନାହିଁ। ତ ସେଇଥିପାଇଁ ଏ ଜାଗାରେ ମନା କରାହେଇଛି କି ଗାଧେଇବା ମନା। ଦର୍ଶକ ବନ୍ଧୁ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାକୁ ଇଲେକ୍ଟ୍ରିସିଟି ଆସିପାରୁନି, କିନ୍ତୁ ସୋଲାର ପ୍ୟାନେଲ ମାଧ୍ୟମରେ ଏ ଜାଗାରେ ଲାଇଟ୍ ଜଳାଯାଉଛି। ଦେଖନ୍ତୁ, ୱାଟରଫଲର ମଜା ନେବା ପାଇଁ କୁକୁର ବି ଆସିଛି। ସେ ଆମ ସହିତ ପୁରା ଟପକୁ ପଳେଇ ଯାଇଥିଲା। ଜାଗାରେ ଦେଖନ୍ତୁ, ଏଇ ଯୋଉ କଳା କଲର ପାଇପ୍ ଯାଇଛି, ଏଇଟା ପୁରା ପାହାଡ଼ ଟପରୁ ୱାଟରଫଲ ପାଣିଟାକୁ ତଳକୁ ଯାଉଛି। ସେଠି ପ୍ୟୁରିଫାଇ କରିକି ପାଣି ପିଆଯାଉଛି, ଆଉ ବାକି ଅନ୍ୟାନ୍ୟ ଧୁଆଧୁଇ ହୋଟେଲ ମୋଟେଲରେ ଇଏ ୟୁଜ୍ ହେଉଛି ଏ ପାଣି। ଏବେ ଆମେ ଯିବୁ ଖଣ୍ଡାଧାର ପାର୍କ। ଆଉ ଆପଣ ଯଦି ପିକନିକ୍ କରିବା ପର୍ପଜରେ ଆସୁଛନ୍ତି, କୋଉ ଜାଗାରେ ପିକନିକ୍ କରିପାରିବେ, ସେଇ ଜାଗାକୁ ଆମେ ଏବେ ଯିବୁ ଆଉ ଆପଣଙ୍କୁ ଦେଖେଇବୁ।
ବନ୍ଧୁଗଣ, ଏଇ ଜାଗାରେ ଦେଖନ୍ତୁ କି ଏଇଟା ହେଉଛି ଆମର ପିକନିକ ଜାଗା। ଆପଣ ଯଦି ପିକନିକ କରିବା ପାଇଁ ପ୍ଲାନିଂ ରଖିକି ଆସିଛନ୍ତି, ତ ଏଇ ଜାଗାରେ ଆପଣଙ୍କୁ ପିକନିକ କରିବାକୁ ପଡ଼ିବ। ଏଇ ଜାଗାରେ ଗୋଟେ ଗୋଟେ ପିଣ୍ଡି ନେବେ ଆଉ ସାଇଡରେ ଝରଣା ପାଣି ଯାଉଛି ଆଉ ଗୋଟେ ଆଗରେ ବି ପିଇବା ପାଣି ଅଛି। ଆପଣ ପିଇବା ପାଣି ବି ସବୁଠୁ ଆଣିପାରିବେ ଆଉ ଝରଣା ପାଣିରେ ଆପଣ ଅନ୍ୟାନ୍ୟ ଧୁଆ ଧୁଇ ଜିନିଷ କରିପାରିବେ। ସେ ପିକନିକ ସ୍ପଟ ସାଇଡରେ ଅଛି ଦିଟା ଚିଲଡ୍ରେନ୍ ପାର୍କ, ଗୋଟେ ହଉଛି ଛୋଟ ପିଲାଙ୍କ ପାଇଁ ଆଉ ଗୋଟେ ଅଛି ବଡ଼ ପିଲାଙ୍କ ପାଇଁ। ଚିଲଡ୍ରେନ୍ ପାର୍କ ସାଇଡରେ ଟଏଲେଟ୍ ଅଛି, ଜେଣ୍ଟସ୍ ଟଏଲେଟ୍, ଲେଡିଜ ଟଏଲେଟ୍ ଅଲଗା କରାହେଇଛି। ସେଇ ପିକନିକ ସ୍ପଟ ସାଇଡରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି। ଆପଣ ଯେଉଁ ଖାଇବା ତିଆରି କରୁଛନ୍ତି, ତ ଆପଣଙ୍କୁ ପିଇବା ପାଣି ଆଉ ଅନ୍ୟାନ୍ୟ ପ୍ରକାର ଜିନିଷ ପାଇଁ ପାଣି ଦରକାର ହବ, ତ ଆପଣ ସେଇଠୁ ପିଇବା ପାଣି ଭରିକି ଆଣିପାରିବେ। ଆଉ ସେଠି ଚିଲ୍ଡ ପାଣିର ବି ଫ୍ୟାସିଲିଟି ଅଛି।
Experience the delicious food at Khandadhar.
ଏବେ ଆମେ ଆପଣଙ୍କୁ କହିବୁ ଯେ ଖଣ୍ଡାଧାର ପାଖାପାଖିରେ ହୋଟେଲର କେମିତି କ'ଣ ଫ୍ୟାସିଲିଟି ଅଛି। ଆପଣ ଯଦି ପିକନିକ କରୁନାହାନ୍ତି, ପାଖାପାଖିରେ ମାର୍କେଟ ନାହିଁ, ପୁରା ଜଙ୍ଗଲ ଏରିଆ, ତ ଆପଣ ମନେ ରଖନ୍ତୁ କି ଆପଣ ଏଇ ଖଣ୍ଡାଧାର କ୍ୟାଫେରେ ହିଁ ଖାଇବେ। ନହେଲେ ଆପଣ 20-25 କିଲୋମିଟର ଗଲା ପରେ ଯାଇ ମାର୍କେଟ ପଡ଼ିବ, ନହେଲେ ଯାଇ ସେଠି ଯାଇ ଖାଇବେ। ତା ଅପେକ୍ଷା ବେଟର ଆପଣ ଏଇ ଖଣ୍ଡାଧାର କ୍ୟାଫେରେ ହିଁ ଖାଇଦେବେ। ଖଣ୍ଡାଧାର କ୍ୟାଫେକୁ ବହୁତ ସୁନ୍ଦର ସୁନ୍ଦର ପାର୍କ ଟାଇପର ବନା ହେଇଛି ଆଉ ବାହାରେ ବି ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର କଇଁଚ, ଗୁଣ୍ଡୁଚି ମୂଷା, ହାତୀ, ଅନ୍ୟାନ୍ୟ ସବୁ ଚିତ୍ର ଆଉ ମୂର୍ତ୍ତି କରାହେଇଛି ତାଙ୍କର ସବୁ। ଏବେ ଚାଲନ୍ତୁ ଖଣ୍ଡାଧାର କ୍ୟାଫେ ଭିତରକୁ ଯିବା ଆଉ କ୍ୟାଫେ ଭିତରେ ମେନୁ ଦେଖିବା, କୋଉଟା କେତେ ଟଙ୍କା ଅଛି, ସେଇ ଅନୁସାରେ ଆମେ ଅର୍ଡର କରିବା କିଛି ଖାଦ୍ୟ। ଆମେ ମେନୁ ଦେଖିକି ଚିକେନ ମିଲ୍ ମଗେଇଲୁ। ଚିକେନ ମିଲ୍ର ମୂଲ୍ୟ ଥିଲା 180 ଟଙ୍କା। ଚିକେନ ମିଲ୍ରେ ଆପଣଙ୍କୁ ଆସିବ ରାଇସ୍, ଚିକେନ, ଡାଲ ଆଉ ତା ସହିତ ଆସିବ ଟମାଟୋ ଖଟା ଆଉ ପାମ୍ପଡ଼। ଏକ୍ସଟ୍ରା ରାଇସ୍ ଆଉ ଡାଲି ଯଦି ଚାହିଁବେ ଆପଣ ନେଇପାରିବେ। ଆଉ କିନ୍ତୁ ମେନୁ ପ୍ରାଇସ୍ ଟିକେ ଥିଲା ଅଧିକା ଥିଲା, କିନ୍ତୁ ଟେଷ୍ଟ କିନ୍ତୁ ମସ୍ତ ଥିଲା। ଏବେ 4ଟା ହେଇଗଲାଣି, ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକିନା ଆମକୁ ଏବେ ଝାରସୁଗୁଡ଼ା 170 କିଲୋମିଟର ଯିବାକୁ ପଡ଼ିବ। ଆଉ ସୁନ୍ଦରଗଡ଼ ଏରିଆ ପୁରା ଜଙ୍ଗଲର ଭର୍ତ୍ତି, ବହୁତ ବଡ଼ ବଡ଼ ଘାଟି ଗୁଡ଼ା ଅଛି, ପୁରା ନିଛାଟିଆ ରାସ୍ତା, ବହୁତ ସୁନସାନ ରାସ୍ତା, ତେଣୁ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ବନ୍ଧୁଗଣ, ଆଜିର ଦିନଟା ବହୁତ ଷ୍ଟ୍ରଗଲ୍ ହେଲା। ଯାହା ବି ହଉ, ଖଣ୍ଡାଧାରର ଯାତ୍ରା କମ୍ପ୍ଲିଟ୍ ହେଇପାରିଲା ଆମର। ଖଣ୍ଡାଧାର କେମିତି ଆସିବେ, ଖଣ୍ଡାଧାରର ଟିକେଟ୍ ପ୍ରାଇସ୍ କେମିତି କ'ଣ, ଖଣ୍ଡାଧାର କେଉଁଠି ଖାଇବେ, ଖଣ୍ଡାଧାର ଯଦି ପିକନିକ୍ କରିବେ, ଖଣ୍ଡାଧାର ପାର୍କ ସବୁ ପୁରା ଡିଟେଲଲି ମୁଁ କହିଦେଇଛି। ଫିର୍ ବି ଆମ ମନରେ ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଚ୍ୟାନେଲରେ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନୂଆ ଚ୍ୟାନେଲ ଯେହେତୁ ଆମର କେହି ଜାଣିନାହାନ୍ତି, ତେଣୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।